ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୃଷି ବିଭାଗରେ ଚାଲିଲା ମୋ ସରକାର। ଭଲମନ୍ଦ ସିଧା ଶୁଣିବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହ ଆୟ ଦ୍ୱିଗୁଣିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଚାଷୀଙ୍କ କଥା ଶୁଣିଲେ କର୍ମଚାରୀଙ୍କୁ ମିଳିବ ପ୍ରଶଂସା, ଆଉ ନ ଶୁଣିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଉଚ୍ଚଶିକ୍ଷା ବିଭାଗରେ 5T କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଯୋଜନାର ପରିସରଭୁକ୍ତ ହୋଇଛନ୍ତି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ।
ଏଣିକି ଚାଷୀଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। କୃଷି ଓ କୃଷକଙ୍କ ଭଲମନ୍ଦ ବୁଝିବେ ନବୀନ ପଟ୍ଟନାୟକ। କାରଣ ଏବେ ମୋ ସରକାରରେ ସାମିଲ ହୋଇଛି କୃଷି ବିଭାଗ। ଥାନା, ଡାକ୍ତରଖାନା, ଆରଟିଓ ଭଳି 7ଟି ବିଭାଗ ପରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ଚାଲିବ ମୋ ସରକାର। କୃଷି ଓ କୃଷକର ବିକାଶ ସାଙ୍ଗକୁ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଭଲମନ୍ଦ ବୁଝିବା ସହ ସମସ୍ୟାର ସମାଧାନ ବାହାର କରିବେ। ଚାଷୀଙ୍କ ଫିଡବ୍ୟାକ୍ ଆଧାରରେ କର୍ମଚାରୀଙ୍କୁ ପ୍ରଶଂସା ପତ୍ର ସହ ପ୍ରୋତ୍ସାହନ ମିଳିବ କିମ୍ବା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ବିଭାଗର ପ୍ରକୃତ ମାଲିକ ହେଉଛନ୍ତି ଚାଷୀ, ତେଣୁ ସେମାନଙ୍କ ଉନ୍ନତି ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର କୃଷି ବଜେଟ୍, କୃଷି କ୍ୟାବିନେଟ୍, କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଉପରେ ଗୁରୁତ୍ୱ ଦିଆଯାଉଛି। ଚାଷୀଙ୍କ ସହ କଥା ହୋଇ ସମସ୍ୟା କେଉଁଠି ରହୁଛି ତାର ସମାଧାନ ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ନବୀନ ପଟ୍ଟନାୟକ। ଏହା ସହ କୃଷି ଓ କୃଷକଙ୍କୁ ପ୍ରୋତ୍ସାହନ ରାଶି କିପରି ଠିକ୍ ସମୟରେ ମିଳିବ, ଜଳସେଚନ, ସାର ବିହନ କିପରି ମିଳିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର।
Farmers are the real masters. It is important that we take their feedback on how they feel about our services. Under Mo Sarkar, I will be personally making calls to farmers to take feedback directly from them. Good feedback will lead to appreciation and incentives. Bad feedback will lead to immediate action.
ଓଡ଼ିଶାକୁ ମିଳିଛି 5 ଥର କୃଷି କର୍ମଣ ପୁରସ୍କାର। ସରକାର ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେଉଥିବାରୁ ଏହା ସମ୍ଭବ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 90ଟି ସ୍କିମ୍ ଥିବାବେଳେ 5ଟି ବିଷୟକୁ ଗୁରୁତ୍ୱ ଦିଆଯାଇଛି। ଲାଇଭ୍ କଲ୍ ସେଣ୍ଟର ଓ feedback service, online paperless MPR, ଚାଷୀଙ୍କ ଆୟ ଦୁଇଗୁଣା, କାଳିଆ ଅଭିଯୋଗ ପୋର୍ଟାଲ ଏବଂ ଚାଷୀଙ୍କ ପାଇଁ ପୋଖରୀ ଖନନକୁ ଗୁରୁତ୍ୱ ଦେଇଛନ୍ତି ସରକାର। ସେପଟେ ଆଗାମୀ 5 ବର୍ଷରେ 5 ଲକ୍ଷ ପୋଖରୀ ଖନନର ଲକ୍ଷ୍ୟ ରଖାଯାଇଥିବା ବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ।
5 ବର୍ଷରେ 5 ଲକ୍ଷ ଫାର୍ମ ପଣ୍ଡ କରିବାର ଯୋଜନା ହାତକୁ ନିଆଯାଇଛି ଏବଂ ଯେଉଁଥିରେ କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକା ପ୍ରାଧାନ୍ୟ ଦିଆଯାଇଛି। କାଳିଆ ଗ୍ରିଭାନ୍ସ ରିଡ୍ରେସଲ ମେକାନିଜିମ୍ ଗୋଟେ ତିଆରି କରାଯାଉଛି, ଯାହାଫଳରେ କି ଯେଉଁମାନଙ୍କର ଯାହା ସମସ୍ୟା ଅଛି ସେଇ ଫୋରମରେ ସେମାନେ ଆପ୍ଲାଏ କରିପାରିବେ।
ଗୋଟେ ହେଲା ଡବଲିଂ ଫାର୍ମର୍ସ ଇନକମ୍ କନଭର୍ଜେନ୍ସ ମୋଡରେ କେମିତି କରାଯିବ, ଫାର୍ମ ପଣ୍ଡ ଉପରେ ହେଲା ଏଟା କେମିତି ଲୋକମାନଙ୍କ ପାଇଁ କାମ କରୁଛନ୍ତି ଓ ଲୋକମାନଙ୍କର ଯେଉଁ ରେସ୍ପେକ୍ଟରେ ଦେବା କଥା ଓ ସେ ଭଲ ବ୍ୟବହାର କରିବେ, ସେ ପ୍ରଫେସନାଲ ଆଡଭାଇସ୍ ଦେବେ, ପ୍ରଫେସନାଲି ବିହେଭ୍ କରିବେ, ତାର ଫୋକସ୍ରେ ଏଟା ହେଲା।
ସେପଟେ ଉଚ୍ଚଶିକ୍ଷା ବିଭାଗରେ 5Tର କାର୍ଯ୍ୟକାରିତା ପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଏହାକୁ ଯୋଜନା ଓ ସଂଯୋଜନା ବିଭାଗକୁ ପଠାଇଛି ବିଭାଗ। ଆକ୍ସନ ପ୍ଲାନ୍ ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗରେ ମେଧାବୃତ୍ତି ପରିଷଦ ଗଠନ ହେବ। ଦୈନିକ 7 ଘଣ୍ଟିଆ ଡ୍ୟୁଟି କରିବେ ଶିକ୍ଷକ ଏବଂ ବାୟୋମେଟ୍ରିକ ଉପସ୍ଥାନ ରହିବ। 75% ଉପସ୍ଥାନ ନଥିଲେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ମେଧାବୀ ହେଲେ ବି ଲ୍ୟାପଟପ୍ ଯୋଜନାରୁ ବାଦ୍ ପଡ଼ିବେ ଧନୀ ଛାତ୍ରଛାତ୍ରୀ ଏବଂ ସବୁ ବ୍ଲକର ପିଲାଙ୍କୁ ମେଧାବୃତ୍ତି ଦେବାକୁ ବଦଳିବ ଗାଇଡଲାଇନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୋ ସରକାରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସାମିଲ ହେବାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ମୋ ସରକାର ଆଗରୁ ରାଜ୍ୟରେ କାହା ସରକାର ଥିଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନଥିବା ବେଳେ କମ୍ ଦରରେ ଧାନ ବିକୁଛି ଚାଷୀ, କିନ୍ତୁ ସରକାର ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।
ମୋ ସରକାର ଗୋଟେ ପ୍ରହସନ, କିଛି ରେଜଲ୍ଟ ନାହିଁ। ନବୀନ ବାବୁ ଯେତେ ସ୍କିମ୍ କରିଥିଲେ, ମୋ ସରକାର ଯେଉଁ କାଳିଆ ଯୋଜନା ଫେଲ୍, ନିଜେ ୱିଡ୍ର କରିଦେଲେଣି। 10,000 4,000 ପହଞ୍ଚିଲେଣି। ମୋଦିଙ୍କ ହାତ ଧରୁଛନ୍ତି, ଆଉ 6,000 ମିଶି 10,000 ଦେବା ଚାଷୀଙ୍କି।
ନୂଆ ନୂଆ ଗୋଟେ ଗୋଟେ ଚିତ୍ର ଆଙ୍କୁଛନ୍ତି ଲୋକଙ୍କ ସାମ୍ନାରେ। ମୋ ସରକାରର କୃଷି ବିଭାଗରେ ସାମିଲ ହଉ, ଯାହା ଯାହା କଲେ ବି ଓଡ଼ିଶା ସରକାର 20 ବର୍ଷ ଧରିକିରି ଏ ସରକାର କୃଷକମାନଙ୍କର ବିକାଶ କରିପାରିଲା ନାହିଁ, ପାଣିର ବ୍ୟବସ୍ଥା, ଜଳସେଚନର ବ୍ୟବସ୍ଥା କରିପାରିଲା ନାହିଁ। ଅଣ୍ଡର ରେଟ୍ରେ ଆଜି ବି ଧାନ ଚାଷୀ ବିକ୍ରି କରୁଛି। ଏଇଠି ଚାଷୀ ବିଶେଷ ସଂଖ୍ୟାରେ ଆତ୍ମହତ୍ୟା କରୁଛି। ଏଇଠି ଆପଣ କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ଏ ସରକାର କରିପାରିଲେ ନାହିଁ। ଆଉ ମୋ ସରକାରରେ ସାମିଲ ହେଇଗଲା କ'ଣଟା ହେବ?
ଗୁରୁବାର ପୁଣି ଥରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ହୋଇଛି ଜବରଦଖଲ। ମନ୍ଦିର ପଛ ପାର୍ଶ୍ୱରେ ଥିବା ବିଏମ୍ସି ହସ୍ପିଟାଲର ପରିତ୍ୟକ୍ତ ଘରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ବିପଦସଂକୁଳ ଘୋଷଣା ହୋଇସାରିଥିଲେ ବି ସେହି ପରିତ୍ୟକ୍ତ ଘରକୁ ଜବରଦଖଲ କରିଥିଲେ କିଛି ଲୋକ। ସେପଟେ ପୁରୀରେ ମଙ୍ଗୁ ମଠରେ ଉଚ୍ଛେଦ ଶେଷ ହୋଇଛି। ସାନଛତା ମଠରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା।
ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଜାରି ରହିଛି ଜବରଦଖଲ ଉଚ୍ଛେଦ। ବିପଦ ସଂକୁଳ ଘୋଷିତ ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ଦିଆଯାଇଛି। ଗୁରୁବାର ସକାଳୁ ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି ପ୍ରଥମେ ଲିଙ୍ଗରାଜ ହାଟ ପାଖ ତାରିଣୀ ମନ୍ଦିରକୁ ଭାଙ୍ଗିବାକୁ ଉଦ୍ୟମ ହୋଇଥିଲା। କୌଣସି ପରିସ୍ଥିତିରେ ମନ୍ଦିରକୁ ଭାଙ୍ଗିବାକୁ ଦିଆଯିବ ନାହିଁ ବୋଲି ଅଡ଼ି ବସିଥିଲେ ସ୍ଥାନୀୟ ଲୋକେ। ମନ୍ଦିର ନ ଭାଙ୍ଗି ବିପଦ ସଂକୁଳ କ୍ୱାର୍ଟର୍ସକୁ ଭଙ୍ଗାଯାଇଥିଲା। ଶୁକ୍ରବାର ମନ୍ଦିର ପଛପଟ ସରକାରୀ ଜାଗାରେ ନିର୍ମାଣ ହୋଇଥିବା ଆଉ କିଛି ଦୋକାନ ଓ କ୍ଲିନିକ୍ ଭଙ୍ଗାଯିବ। ଉଚ୍ଛେଦ ସରିବା ପରେ ଦୋକାନୀକୁ ଥଇଥାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆଜ୍ଞା, ଭାଙ୍ଗିବାକୁ ଦେବୁନି ଆଜ୍ଞା ଆମେ, କାରଣ ଫନି ଟାଇମ୍ରେ ଆଜ୍ଞା କେହି ନଥିଲେ ଏଠି। ମା ଯେତେବେଳେ ଓଦା ହେଉଥିଲେ ବର୍ଷା ଡ୍ୟୁଟିରେ, କେହି ପ୍ରେସ୍ ବାଲା, କେଉଁ ବିଏମ୍ସି କେହି ନଥିଲେ। ଯେଉଁ ଅସୁବିଧାରେ ଆଜ୍ଞା ମାଆଙ୍କୁ ସବୁ ଛାତ ପକେଇ ଆଜ୍ଞା ପଇସା କଲେକ୍ସନ କରିକି କରୁଛୁ ଆଜ୍ଞା।
ଏ ଯେଉଁ ବାରିକ ଆମର ଭଙ୍ଗା ହେଉଛି, ଏଇଟା ଅଲରେଡ଼ି ଡେମୋଲିଶ ବାରିକ ଥିଲା। ଆ ପୂର୍ବରୁ ଆମେ ତାଙ୍କୁ ଇନଫର୍ମ କରିଥିଲୁ। ହଁ, ତାପରେ ବି ଇନଫର୍ମ କରିବା ସତ୍ତ୍ୱେ ବି ସେମାନେ କ'ଣ କଲେ କି ଜାଗା ଖାଲି କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମର ଷ୍ଟାଫଙ୍କ ଦ୍ୱାରା ତାଙ୍କ ଜିନିଷ ସୁଚାରୁ ରୂପେ ବାହାର କରି ଆମେ ଡେମୋଲିଶ କରୁଛୁ।
ଆମର ବିଏମସି, ବିଡିଏ ଆଣ୍ଡ ମନ୍ଦିର ପ୍ରଶାସନ ମିଶିକରି କିଛି ଜାଗା ବି ଆଇଡେଣ୍ଟିଫାଇ କରିଛନ୍ତି। ଆମେ ତାଙ୍କୁ ସେ ଜାଗା ଆଜି ସନ୍ଧ୍ୟା ସୁଦ୍ଧା ତାକୁ will show them କି ନାଉ ଅନୱାର୍ଡ ସେଠି ଯାଇକରି ସେମାନେ ବସିପାରିବେ ଆଣ୍ଡ ଯେଉଁ କମ୍ପନସେସନ୍ ଆଉ ଅଦର ଇସ୍ୟୁଜ୍ ଅଛି, ସେଟା ଗଭର୍ଣ୍ଣମେଣ୍ଟରେ କିଛି ପ୍ୟାକେଜ୍ ଆନାଉନ୍ସ ହେଇକରି ତାଙ୍କୁ ସେଇଟା ବି ଦିଆଯିବ।
ସେପଟେ ପୁରୀରେ ମଙ୍ଗୁ ମଠରେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହୋଇଛି। ମଠର ମୁଖ୍ୟ ମନ୍ଦିରକୁ ଉଚ୍ଛେଦରୁ ବାଦ୍ ଦିଆଯାଇଛି। ମଙ୍ଗୁ ମଠ ସୁରକ୍ଷାକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ଉଚ୍ଛେଦ ସ୍ଥିତି ନେଇ ପୁରୀ ପ୍ରଶାସନ ଟ୍ୱିଟ୍ କରିଛି। ମଠ ପରିସରରେ ପଡ଼ିଥିବା ଭଗ୍ନାବଶେଷକୁ ହଟାଯାଉଛି। ସେପଟେ ସାନଛତା ମଠରୁ ବି ଉଚ୍ଛେଦ ଚାଲିଛି। ଗୁରୁବାର ସକାଳୁ ମଠରେ ନୀତିକାନ୍ତି ଓ ପୂଜାବିଧି ସରିବା ପରେ ଆରମ୍ଭ ହୋଇଥିଲା ଭଙ୍ଗା କାର୍ଯ୍ୟ। ମଠର ସମ୍ମୁଖ ଭାଗ ଦୋଳବେଦୀ କୋଣ ଅଞ୍ଚଳରୁ ଉଚ୍ଛେଦ କରାଯାଇଛି। ଏ ମଠର ମୁଖ୍ୟ ମନ୍ଦିର ଓ ରୋଷଶାଳା, ମହନ୍ତଙ୍କ ଆସ୍ଥାନ ଛାଡ଼ି ବାକି ସବୁ ଭଙ୍ଗାଯିବ।
20ଟା 30ଟା ବାବାଜୀ ରହୁଛନ୍ତି, ତାଙ୍କ ବ୍ୟବସ୍ଥା କରିବା, ତାଙ୍କୁ ଖାଇବା ଉଠିବା, ବୁଢ଼ା ବୁଢ଼ା ବାବାଜୀ ଅଛନ୍ତି, ଆଉ ତାଙ୍କ ବ୍ୟବସ୍ଥା କରିବାରେ ପରେଶାନୀ ତ ହେବ ନା। ଥିଲେ ବିଦ୍ୟାର୍ଥୀ ବର୍ତ୍ତମାନ ଘର ଭେଜ ଦିଆହେଇଛି, କାହିଁକି ଆମ ପାଖରେ ଏତେ ବ୍ୟବସ୍ଥା ନାହିଁ। ଆଉ ସେପଟେ ଟୁଟା ଫୁଟା ଘର ଅଛି, ସେଇରେ ଆମେ ଆଡ଼ଜଷ୍ଟ କରିକି ରହିବା ଆଉ କ'ଣ।
ସାନଛତାର ଯେଉଁ ପୋର୍ସନ୍ ଯେଉଁ ଆମର ତାଙ୍କର କନଷ୍ଟ୍ରକ୍ସନ୍ ୱାର୍କ ରହିଛି, ସେ ପୋର୍ସନ୍ ଯେଉଁ ରିମୁଭାଲ୍ ଆଜି ଚାଲିଛି। ଆଉ ସେଥିପାଇଁ ଯେଉଁ ଯେଉଁ ଆରେଞ୍ଜମେଣ୍ଟ ନେବା କଥା ସେ ଜିନିଷ କରି ଆଜି ପ୍ରୋସେସ୍ରେ ଚାଲିଛି। ଭାବୁଛୁ ଦିନ 2 ଦିନ ଭିତରେ ଏ ଜିନିଷ ସରିବା ପରେ ଚାରିଆଡ଼େ ଆମର ଯେଉଁ ଡେବ୍ରିସ୍ ବି ଥିଲା ତାକୁ ରିମୁଭାଲ୍ ହେଇସାରିଛି। କେତେ ବଢ଼ିଆ ସୁନ୍ଦର ମନ୍ଦିର, ସମସ୍ତେ ଭକ୍ତ ଦେଖିକିରି ଆନନ୍ଦିତ ହେଉଛନ୍ତି। ତ ଆମର ଯେଉଁ କ୍ଲିୟର ଟୋଟାଲ୍ କ୍ଲିୟର ହେଇସାରିଲା ପରେ ଟୋଟାଲି ହେଉଛି ଡେଭଲପମେଣ୍ଟ ପ୍ଲାନ୍ରେ ତାକୁ କରାଯିବ।
ସେପଟେ ସ୍ୱର୍ଗଦ୍ୱାରରେ ହଟିଛି ବିଦ୍ୟୁତ ଚିମିନି। ଶବଦାହରେ ଯେମିତି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ଟିଣ ଚାଦର ଦେଇ ଦୁଇ ଭାଗ କରିଛି ପ୍ରଶାସନ। ଗୋଟିଏ ପାର୍ଶ୍ୱରେ ଶବଦାହ ଚାଲିଥିବା ବେଳେ ଅନ୍ୟପଟେ ଉଚ୍ଛେଦ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ଲିଙ୍ଗରାଜ ମନ୍ଦିରରେ ଯଦି ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ବର୍ତ୍ତମାନର ଅପଡେଟ୍ ସୂଚନା ଅନୁସାରେ ଏନେଇକି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଯେଉଁ ଉଠା ଦୋକାନୀ ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ ଜୀବିକା ହରାଇଛନ୍ତି, ସେମାନଙ୍କ ପାଇଁ 30,000 ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି ଏବଂ ଦୁଇଟି କିସ୍ତିରେ ଏକକାଳୀନ ସେମାନଙ୍କୁ ଏହି ସହାୟତା ରାଶି ମିଳିବା ନେଇକି ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବରଗଡ଼ ଜିଲ୍ଲାରେ ନିଆରା ଧାନ ମଣ୍ଡି। ସୋସାଇଟି ବା ପେକ୍ସ କର୍ମଚାରୀ ନୁହେଁ, ବରଂ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ନିଜ ଗାଁରେ ଖୋଲାଯାଇଥିବା ମଣ୍ଡିରେ ସରକାରୀ ମୂଲ୍ୟରେ ଧାନ ବିକି ଚାଷୀ ମଧ୍ୟ ଖୁସ୍। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ଏଭଳି ପଦକ୍ଷେପ ମହିଳାଙ୍କୁ ଦେଇଛି ନିଯୁକ୍ତିର ସୁଯୋଗ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ମଣ୍ଡିରେ ଧାନ କିଣୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଚାଷୀଙ୍କଠାରୁ ପେକ୍ସ ନୁହେଁ, ବରଂ ଧାନ କିଣୁଛନ୍ତି ମହିଳା। ନା ଏଠି ଅଛି ଧାନ କଟନୀ ଛଟନୀ ଭୟ, ନା ରହିଛି ଗାଡ଼ି ଭଡ଼ା ଚିନ୍ତା। ଘର ପାଖରେ ଏସ୍ଏଚ୍ଜି ପକ୍ଷରୁ ଖୋଲାଯାଇଥିବା ମଣ୍ଡିରେ ଧାନ ବିକି ଚାଷୀ ବି ଖୁସ୍। ଧାନ କିଣି ଆର୍ଥିକ ସ୍ୱାବଲମ୍ବୀ ହୋଇଥିବାରୁ ମହିଳା ବି ଖୁସ୍। ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ଏସ୍ଏଚ୍ଜି ପକ୍ଷରୁ ଖୋଲାଯାଇଛି 14ଟି ମଣ୍ଡି। ଆଉ ଏହି ଧାନ ମଣ୍ଡିରେ ପାଖାପାଖି 150 ଜଣ ମହିଳାଙ୍କୁ ମିଳିଛି ରୋଜଗାରର ସୁଯୋଗ।
3426 କୁଇଣ୍ଟାଲ ଧାନ ଆମେ ଘିନିଛୁ। 770 8 ପ୍ୟାକେଟ୍ ଧାନ ଚାଷୀମାନଙ୍କରନ କିଣା ହେଇଛି।
ଆମର 8500 କୁଇଣ୍ଟାଲ ଆମେ କିଣି ସାରିଲୁନ ଧାନ। ସରକାର ଆମକୁ କୁଇଣ୍ଟାଲ ପିଛା 45 ଟଙ୍କା 36 ପଇସା ଦଉଛନ୍। ଟୋକନଟା ଯଦି ଆପ୍ଲାଏ କରୁଛନ୍ ନି ଆସବା, ସରକାର ଯଦି ସେଟା ଦେବେ, ଟୋକନଟା ଯଦି ଭଲ ଟାଇମ୍ରେ ପହଞ୍ଚି ପାରବା ହେଲେ ଚାଷୀମାନେ ଭଲ ହିସାବେ ବିକି ପାରବେ ତାଙ୍କର ଧାନ ଆଉ ପଇସା ଭଲ ପାଇପାରବେ, ସମସ୍ତେ ଖୁସି ଯେନ୍ତା ରହିବେ।
ଏସ୍ଏଚ୍ଜି ଗ୍ରୁପ୍ ଧାନ କିଣିବାର ତ ଭଲ, ଯେନ୍ଟା ଲୁଟପାଟ ହେଉଥିଲା ସେଟା ନାଇଁ ହେଇପାରବା, ଇହାଦେ ଭଲ ହଉଛି।
ତ ଆପଣ କାଣା ଦାବି କରିବେ ଆପଣ?
ଆମର ଟୋକନ ଆସିଲେ ଆମେ ଜଲ୍ଦି ଦେଇପାରିଲେ ଆମେ କିଛି ଗୋଟେ ରୋଜଗାର କରିପାରିବା।
ଦେଖନ୍ତୁ ଏ ଭିଜୁଆଲ, ଏ ହେଉଛି ସୋହେଲା ବ୍ଲକ ଗର୍ଭଣା ମାର୍କେଟ ୟାର୍ଡ। ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ କ୍ଲବ ଘରେ ଚାଲିଛି ଏସ୍ଏଚ୍ଜିର ଧାନ ମଣ୍ଡି। ଚାଷୀଙ୍କ ଆଖି ସ୍କାନ କରିବା ଠାରୁ ଆରମ୍ଭ କରି ଧାନ ବସ୍ତା ଓଜନ କରିବା ଏବଂ ଧାନର ଆର୍ଦ୍ରତା ପରୀକ୍ଷା କାମ ସବୁକିଛି କରୁଛନ୍ତି ମହିଳା। କେବଳ ଗର୍ଭଣା ନୁହେଁ, ଜିଲ୍ଲାର 14ଟି ଏସ୍ଏଚ୍ଜିକୁ ଧାନ କିଣା ଦାୟିତ୍ୱ ଦିଆଯାଇଛି। ଧାନ କ୍ୱିଣ୍ଟାଲ ପିଛା ସେମାନଙ୍କୁ ମିଳୁଛି 45 ଟଙ୍କା 36 ପଇସା କମିଶନ। ସଫଳତା ମିଳିଲେ ଆଗକୁ ଅଧିକ ସଂଖ୍ୟାରେ ଏସ୍ଏଚ୍ଜି ଗ୍ରୁପକୁ ସାମିଲ କରି ମହିଳା ସଶକ୍ତିକରଣ ଯୋଜନାରେ ସ୍ୱାବଲମ୍ବୀ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଧାନ କିଣିବାଟା ହେଉଛି ଦୁଇଟା ଇନ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍, ଯେନ୍ଟାକି 5T ଜରିଆରେ ତାକୁ ଦେଇଛନ୍, ବଢ଼ିଆ ଭଲେ। ଆଉ ଆମର ବସୁମତୀ ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ହେଇଛନ୍। ସେମାନେ ତାମାନେ ସକାଳୁ ଆସିକରି ବି ପୁରା ତାଙ୍କର କର୍ତ୍ତବ୍ୟ କରିକରି ବିଚରେ ଯାଉଛନ୍। ସେମାନଙ୍କର ହେଉଛି ଦଲାଲ ମୁକ୍ତ କରବାଟା, ସ୍ୱଚ୍ଛତା ଆନବାର୍ ଲାଗି ସେଇ ହିସାବରେ କରିଛୁ।
ଧାନ ସଂଗ୍ରହ ପାଇଁ ଆମେ 14ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ମହିଳା ଗୋଷ୍ଠୀଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ଏବଂ ତାଙ୍କୁ ତାଙ୍କର ଯେଉଁ ଏମ୍ପାୱାରମେଣ୍ଟ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ତାର ମଧ୍ୟ ଏହା ଗୋଟେ ଅଂଶ ବିଶେଷ।
ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ସହ ଧାନ କିଣାରେ ସ୍ୱଚ୍ଛତା ପାଇଁ ସରକାରଙ୍କର ଏଭଳି ଉଦ୍ୟମକୁ ସବୁଆଡୁ ମିଳୁଛି ପ୍ରଶଂସା। ବରଗଡ଼ ଜିଲ୍ଲା ଗର୍ଭଣା ମାର୍କେଟ ୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ନାଗରିକତା ସଂଶୋଧନ ବିଲ୍ ସଂସଦରେ ପାସ୍ ହେବା ପରେ ବିଲ୍କୁ ଓଡ଼ିଶାରେ ମିଳିଛି ଭରପୁର ସମର୍ଥନ। ଖାସ୍ କରି ବାଂଲାଦେଶରୁ ଆସି ବର୍ଷ ବର୍ଷ ଧରି ଓଡ଼ିଶାରେ ବସବାସ କରୁଥିବା ଲୋକମାନଙ୍କ ମତରେ ଏହା ସେମାନଙ୍କୁ ଦେବ ସ୍ୱତନ୍ତ୍ର ପରିଚୟ। ଦୀର୍ଘ ସମୟ ଧରି ଭାରତୀୟ ନାଗରିକତ୍ୱ ବିବାଦ ଭିତରେ ଛନ୍ଦି ହୋଇଥିବା ସମସ୍ୟାର ସ୍ଥାୟୀ ସମାଧାନ ଘଟିବ ବୋଲି ଆଶା କରିଛନ୍ତି ଏକ୍ସପର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଛଅପାଲି ଗାଁର ବାସିନ୍ଦା କାଞ୍ଚନ ମଣ୍ଡଳ। କାଞ୍ଚନଙ୍କ ଜନ୍ମ ଏଇଠି, ପିଲାବେଳ ମଧ୍ୟ ଏଇଠି କଟିଛି। କିନ୍ତୁ ବର୍ଷ ବର୍ଷ ଧରି ତାଙ୍କର ପରିଚୟ ଥିଲା ସଙ୍କଟରେ। ବାଂଲାଦେଶୀ ଶରଣାର୍ଥୀ ବୋଲି ତାଙ୍କର ପରିଚୟ ସୃଷ୍ଟି ହୋଇଥିଲା। କେନ୍ଦ୍ର ସରକାରଙ୍କ ନାଗରିକତା ସଂଶୋଧନ ବିଲ୍ ଆସିବା ପରେ ସେ ହୋଇଛନ୍ତି ଆଶ୍ୱସ୍ତ। ଏଣିକି ଭାରତୀୟ ଭାବେ ତାଙ୍କୁ ମିଳିବ ପରିଚିତି। ଠିକ୍ ସମାନ ଆଶା ସେଇ ଗାଁର ରଞ୍ଜନ ମଣ୍ଡଳଙ୍କର। ଜନ୍ମ ଛଅପାଲି ଗାଁରେ, ପ୍ରତିପୋଷଣ ବି ଏଇଠି। ତଥାପି ଶରଣାର୍ଥୀ ବୋଲି ତାଙ୍କୁ ମିଳୁନି ସରକାରୀ ସୁବିଧା ସୁଯୋଗ। ନୂଆ ବିଲ୍ ପରେ ତାଙ୍କ ପାଖରେ ସବୁ ସରକାରୀ ସୁବିଧା ସୁଯୋଗ ପହଞ୍ଚିବ ବୋଲି ସେ ଆଶାବାଦୀ। କେବଳ କାଞ୍ଚନ କି ରଞ୍ଜନ ନୁହନ୍ତି, ମହାକାଳପଡ଼ା, ରାଜନଗର ଅଞ୍ଚଳରେ ରହୁଥିବା ଶହ ଶହ ଶରଣାର୍ଥୀ ନାଗରିକତା ସଂଶୋଧନ ବିଲ୍ ପରେ ଢେର ଖୁସି।
ସେ ଆଇନ କଲା, ଏ ଆଇନ ଉପରେ ତ ଆମେ ବହୁତ ଦୁଃଖ ଥିଲୁ। ପୁଣି ଏ ଖୁସିର ଖବର ଶୁଣି ଆମେ ବହୁତ ଖୁସି ହେଉଛୁ। ସରକାରକୁ ଆମେ ଏବେ ବହୁତ ଖୁସି ଜଣାଇବୁ। ଆଉ
ଏଇଟା ଶୁଣିକି ବହୁତ ଖୁସି ଲାଗିଲା, କାହିଁକିନା ଯେତେବେଳେ ଆମର ଜାତି ଭାଇଟା, ବଙ୍ଗାଳୀ ଭାଇଟା ଯେତେବେଳେ ସେ ରହିଲେ ମାନେ ବହୁତ ଖୁସି ଲାଗିବ, କାହିଁକିନା ଅଛନ୍ତି ସେମାନେ ଆସିକି ରହିଯାଇଛନ୍ତି ନା, ତାଙ୍କୁ ଏଇଟା କେମିତି ଗୋଟେ ବାହାର କରିଦେବୁ ଯେ ନା ତମେ ପଳେଇ ଯାଅ ବୋଲିକି ତମ ଦେଶକୁ।
ସରକାରୀ ତଥ୍ୟ କହୁଛି, 2011 ଜନଗଣନା ଅନୁସାରେ ରାଜ୍ୟରେ ଅଛନ୍ତି ମୋଟ 73,609 ଜଣ ଶରଣାର୍ଥୀ। ସେ ଭିତରୁ ବାଂଲାଦେଶୀ, ପାକିସ୍ତାନୀ ଓ ଆଫଗାନିସ୍ତାନ ଶରଣାର୍ଥୀଙ୍କ ସଂଖ୍ୟା 24,954। କେବଳ ବାଂଲାଦେଶ ଶରଣାର୍ଥୀଙ୍କ ସଂଖ୍ୟା 23,824, ପାକିସ୍ତାନୀ ଶରଣାର୍ଥୀଙ୍କ ସଂଖ୍ୟା 1114 ଏବଂ ଆଫଗାନ ଶରଣାର୍ଥୀଙ୍କ ସଂଖ୍ୟା 16। କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରି ଉତ୍ତର ଓଡ଼ିଶାର ଏକାଧିକ ସ୍ଥାନରେ ରହୁଛନ୍ତି ଶରଣାର୍ଥୀ। 1950 ମସିହାରେ ପୂର୍ବ ପାକିସ୍ତାନରେ ଯୁଦ୍ଧ ପ୍ରଭାବରେ ଓଡ଼ିଶାକୁ ଛୁଟିଥିଲା ଶରଣାର୍ଥୀଙ୍କ ସୁଅ। କେନ୍ଦ୍ରାପଡ଼ାକୁ ଆସିଥିବା 1237 ଜଣ ଶରଣାର୍ଥୀଙ୍କୁ ମହାକାଳପଡ଼ା ଓ ରାଜନଗର ଆଦି ଅଞ୍ଚଳରେ କରାଯାଇଥିଲା ଥଇଥାନ।
ଚିନ୍ତାଜନକ କଥା ହେଲା, ସେବେଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। 2005ରେ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ 1551 ଜଣ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଦେଶାନ୍ତର ନୋଟିସ୍ ଜାରି କରିଥିଲେ ଭାରତ ସରକାର। ହେଲେ 14 ବର୍ଷ ଧରି ଏହି ନିର୍ଦ୍ଦେଶ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ନାଗରିକତା ସଂଶୋଧନ ବିଲ୍ ଆସିବା ପରେ ଏ ସମସ୍ୟାର ସମାଧାନ ହେବ ବୋଲି ଆଶା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କହିଛି, ନିର୍ଦ୍ଦେଶ ମିଳିବା ପରେ ନିଆଯିବ ପଦକ୍ଷେପ।
ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ଏଇ ପଦକ୍ଷେପକୁ ଯଦି ବାସ୍ତବରେ ସରକାରୀ କଳ, ସ୍ଥାନୀୟ ଜନସାଧାରଣ, ନେତୃତ୍ୱ ଏମାନେ ସମସ୍ତେ ଯଦି ସହଯୋଗର ହାତ ବଢ଼େଇବେ, ଆମେ ଆଶା କରିବା ଯେ ଯେଉଁମାନେ ପ୍ରକୃତରେ ଭାରତ ଭିତରକୁ ପଶି ଆସିଛନ୍ତି, ଓଡ଼ିଶା ମାଟିରେ ରହୁଛନ୍ତି, ଅଥଚ ସେମାନେ ଭାରତୀୟ ନାଗରିକ ନୁହନ୍ତି, ସେମାନଙ୍କ ବିଷୟରେ ଏକ ନିର୍ଣ୍ଣାୟାତ୍ମକ ପଦକ୍ଷେପ ନିଆଯାଇପାରିବ।
ଏପର୍ଯ୍ୟନ୍ତ କିଛି କ୍ଲାରିଫିକେସନ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ ଆସିନି, ସେଟା ଆସିଲା ପରେ ଆମେ ଇମିଡିଏଟଲି ଷ୍ଟାର୍ଟ।
ନୂଆ ନାଗରିକତ୍ୱ ବିଲ୍ ଅନୁସାରେ 2015 ପୂର୍ବରୁ ସ୍ଥାୟୀ ଭାବେ ଭାରତରେ ବସବାସ କରୁଥିବା ଶରଣାର୍ଥୀଙ୍କ ପରିଚୟ ନେଇ ସମସ୍ୟା ନାହିଁ। ତାପରେ ଆସିଥିବା ଶରଣାର୍ଥୀଙ୍କ ପରିଚୟ ଚିହ୍ନଟ ହିଁ ପ୍ରାଥମିକତା। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତେବେ ନାଗରିକତ୍ୱ ସଂଶୋଧନ ବିଲ୍କୁ ନେଇ ବିଭିନ୍ନ ରାଜନୈତିକ ଦଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଥିପାଇଁ ସମର୍ଥନ କରୁଛି ଏବଂ ମାନ୍ୟବର ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ହୋମ୍ ମିନିଷ୍ଟର ଅମିତ ଶାହ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏ ବିଲ୍ ଯେଉଁଟା ପାରିତ କରିଛନ୍ତି ରାଜ୍ୟସଭା ଏବଂ ଲୋକସଭାରେ, ଏହା ବହୁତ ପୂର୍ବରେ ହେବାର ଥିଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଥିରେ ଗୋଟେ ଶସ୍ତା ରାଜନୈତିକ ରୋଟି ସେକିବା ପାଇଁ ଚେଷ୍ଟା କରୁଛି। ଦେଶରେ ଧର୍ମ ନାଁରେ, ଜାତି ନାଁରେ ବିଭାଜନ କରିକିରି ରାଜନୀତିକ ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରୁଛି।
ଯେଉଁମାନେ ଦେଶରେ ଅବ୍ୟବସ୍ଥା ଦୀର୍ଘ ବର୍ଷ ଧରି କରି ଆସୁଥିଲେ, ଯେତେବେଳେ ବ୍ୟବସ୍ଥା ହେବ ତାଙ୍କୁ ନିଶ୍ଚିତ ଭାବରେ ବହୁତ ବାଧିବ, କାରଣ ବ୍ୟବସ୍ଥା କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ।
ପିଜି ପାଇଁ କମନ୍ ଏଣ୍ଟ୍ରାନ୍ସ। ଆସନ୍ତା ଶିକ୍ଷାବର୍ଷରୁ ଏକକ ପ୍ରବେଶିକା ସହ ବିଷୟ ଆଧାରରେ ସ୍ଥାନ ଚୟନ ହେବ। ପୂର୍ବରୁ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟ ଅଲଗା ଅଲଗା ପରୀକ୍ଷା ଫଳ ପ୍ରକାଶ କରୁଥିଲେ। ଏକକ ପ୍ରବେଶିକା ବ୍ୟବସ୍ଥାରେ ଆଉ ସେଭଳି ହେବ ନାହିଁ। ସାରା ରାଜ୍ୟର ପରୀକ୍ଷାର୍ଥୀଙ୍କୁ ନେଇ ପ୍ରକାଶ ପାଇବ ର୍ୟାଙ୍କ ଏବଂ ଚଏସ୍ ଅନୁସାରେ ଛାତ୍ରଛାତ୍ରୀ କରିବେ ଆଡମିସନ।
ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଜି କରିବାକୁ ହେଲେ ଆଉ ଅଲଗା ଅଲଗା ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ଏମିତିକି ପ୍ରବେଶିକା ଦେବା ପାଇଁ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ, କାରଣ ଏଣିକି ହେବ ସିଙ୍ଗଲ ଏଣ୍ଟ୍ରାନ୍ସ। ନିଜ ର୍ୟାଙ୍କ ଓ ଚଏସ୍ ଅନୁଯାୟୀ ମିଳିବ ସିଟ୍। ତେବେ ଏକକ ଏଣ୍ଟ୍ରାନ୍ସ କେମିତି ହେବ ଓ କେଉଁଠି ହେବ? ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ଅନୁଯାୟୀ ଗୋଟିଏ ପାଠ୍ୟକ୍ରମ ପାଇଁ ଗୋଟିଏ ବିଶ୍ୱବିଦ୍ୟାଳୟ ପ୍ରବେଶିକା କରିବ। ଅଲଗା ଅଲଗା ଦିନ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟ ଏଣ୍ଟ୍ରାନ୍ସ କରିବେ। ପରୀକ୍ଷା ପରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମେରିଟ୍ ବା ର୍ୟାଙ୍କ ଆଧାରରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବେ ଛାତ୍ରଛାତ୍ରୀ।
ବର୍ତ୍ତମାନ ଯେହେତୁ ଗୋଟିଏ ପରୀକ୍ଷା ହେବ, ତାହେଲେ ତା ପାଖରେ ଗୋଟେ ୱାଇଡ୍ ଚଏସ୍ ରହିଲା। ସେ ଯେକୌଣସି ୟୁନିଭର୍ସିଟିରେ ଆଡ଼ମିସନ୍ ତା ଇଚ୍ଛା ଅନୁସାରେ ସେ ନେଇପାରିବ। ଏଇଟା ଗୋଟେ ସୁବିଧା ହେଲା। ପ୍ରତ୍ୟେକ ୟୁନିଭର୍ସିଟିର +3 ରେଜଲ୍ଟ ମଧ୍ୟ ଠିକ୍ ସମୟରେ ବାହାରିବ। କୌଣସି କୌଣସି ୟୁନିଭର୍ସିଟିରେ ଡେରିରେ ବାହାରୁଥିଲା, ତେଣୁ ଜୁନ୍ 15 ସୁଦ୍ଧା ବାହାରିଲେ ସେମାନେ ଯାଇକି ଏଣ୍ଟ୍ରାନ୍ସ ଦେଇପାରିବେ। 5ଟି ପରୀକ୍ଷା ଦେଉଥିଲେ, 5 ଥର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ୁଥିଲା, ତେଣୁ ପିଲାମାନେ ଗୋଟିଏ ଦେବେ।
ପ୍ରତିବର୍ଷ ଗୋଟିଏ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କୁ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟକୁ ଯାଇ ପ୍ରବେଶିକା ଦେବାକୁ ପଡୁଥିଲା। ଗୋଟିଏ ତାରିଖରେ ଏକାଧିକ ବିଶ୍ୱବିଦ୍ୟାଳୟ ଏଣ୍ଟ୍ରାନ୍ସ ରଖୁଥିବାରୁ ଛାତ୍ରଛାତ୍ରୀ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଏକକ ପ୍ରବେଶିକା ଦ୍ୱାରା ପିଲାଏ ଖର୍ଚ୍ଚାନ୍ତ ହେବେନି। ଏହାଛଡ଼ା ସେମାନଙ୍କ ଆଗରେ ଅପସନ୍ ଖୋଲା ରହିବ। ମେଧାବୀ ଛାତ୍ରଛାତ୍ରୀ ଭଲ ବିଶ୍ୱବିଦ୍ୟାଳୟ ପାଇପାରିବେ। ଇଞ୍ଜିନିୟରିଂ ଏବଂ ମେଡିକାଲ ଢାଞ୍ଚାରେ ପରୀକ୍ଷା ହେଲେ ସବୁ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ସମୟରେ ପରୀକ୍ଷା, ଫଳ ପ୍ରକାଶନ, ନାମଲେଖା ଓ ପାଠପଢ଼ା ଆରମ୍ଭ ହୋଇପାରିବ।
ଏହା ଏକ ଅଭିନନ୍ଦନୀୟ ପଦକ୍ଷେପ। ମୁଁ ଆକୁ ସାଦରେ ସ୍ୱାଗତ କରୁଛି। ପିଲାମାନଙ୍କ ପାଇଁ ଏଇଟା ବହୁତ ଅନୁକୂଳ ପ୍ରସ୍ତାବ। କାହିଁକି ନା ପିଲାମାନଙ୍କର ସେଠି ମେରିଟ୍ ଲିଷ୍ଟ ଅନୁସାରେ ତାଙ୍କୁ ଆଲର୍ଟ କରାହେବ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ତାଙ୍କୁ ମିଳିବ। ଯେଉଁ ପିଲା ହାୟର ମେରିଟ୍ରେ ରହିଲା, ସେ ତାର ପ୍ରଥମ ଚଏସ୍ ଯଦି ଦେଇଥିବ ବାଣୀବିହାର ଉତ୍କଳ ୟୁନିଭର୍ସିଟି ଦେଇଥିବ, ସେ ତାର ଉତ୍କଳ ୟୁନିଭର୍ସିଟି ପାଇବ।
ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, କମନ୍ ଏଣ୍ଟ୍ରାନ୍ସ ପୂର୍ବରୁ ଯୁକ୍ତ 3 ପରୀକ୍ଷା ଏପ୍ରିଲ 30 ସୁଦ୍ଧା ସରିବ, ଆଉ ଜୁନ୍ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମକୋର୍ଟରେ ତେଲେଙ୍ଗାନା ପୋଲିସର ଏନକାଉଣ୍ଟର ମାମଲା। ହାଇଦ୍ରାବାଦ ଏନକାଉଣ୍ଟର ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଭିଏସ୍ ସିରପୁରକରଙ୍କ ନେତୃତ୍ୱରେ 3 ଜଣିଆ କମିଟି ଗଠିତ କରିଛନ୍ତି ପ୍ରଧାନ ବିଚାରପତି।
6 ମାସରେ ତଦନ୍ତ ସାରିବ ଟିମ୍ ଏବଂ ଟିମ୍ରେ ବମ୍ବେ ହାଇକୋର୍ଟର ଜଣେ ପୂର୍ବତନ ବିଚାରପତିଙ୍କ ସମେତ ସିବିଆଇର ଜଣେ ପୂର୍ବତନ ମୁଖ୍ୟଙ୍କୁ ମଧ୍ୟ ସାମିଲ କରାଯାଇଛି। କମିଟିଙ୍କୁ ସିଆର୍ପିଏଫ୍ ସୁରକ୍ଷା ଯୋଗାଇ ଦିଆଯିବ। କମିଟି ରିପୋର୍ଟ ନ ଦେବା ପର୍ଯ୍ୟନ୍ତ ମାମଲାକୁ ନେଇ ଦେଶର ଯେଉଁ ଯେଉଁ କୋର୍ଟରେ ମାମଲା ଆଗତ ହୋଇଛି, ତାର ଶୁଣାଣି 6 ମାସ ଭିତରେ ହୋଇପାରିବ ନାହିଁ। ହାଇକୋର୍ଟ ଓ ଏନ୍ଏଚ୍ଆର୍ସିରେ ବିଚାରାଧୀନ ମାମଲାରେ ବି ଶୁଣାଣି ହେବ ନାହିଁ। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଗତ 6 ତାରିଖରେ ଏନକାଉଣ୍ଟର କରିଥିଲା ସାଇବରାବାଦ ପୋଲିସ। କ୍ରାଇମ୍ ସିନ୍ର ରିକ୍ରିଏସନ କରିବାକୁ 4 ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଏପରିକି ସେମାନେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଜବାବରେ 4 ଅଭିଯୁକ୍ତଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
हैदराबाद एनकाउंटर किलिंग में आज सुप्रीम कोर्ट की Honourable Chief Justice Court, Honourable Chief Justice of India S A Bobde, Honourable Justice pass order. ये सुप्रीम कोर्ट की retired Justice V S Sirpurkar headed commission इस एनकाउंटर की मौत की और किलिंग की और जांच करेगी। जांच करके 6 महीने के अंदर सुप्रीम कोर्ट में अपनी रिपोर्ट दाखिल करेंगे। उसके बाद सुप्रीम कोर्ट उसके ऊपर एक्शन करेंगे। ये सुप्रीम कोर्ट ने अभी retired Justice V S Sirpurkar as a commission chairman and retired High Court Justice Rekha Justice and
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଥିବା ବେଳେ ବିଭିନ୍ନ ଆର୍ଥିକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଶକ୍ତିକାନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଶକ୍ତିକାନ୍ତ କହିଛନ୍ତି, ଆରବିଆଇ ସେଣ୍ଟ୍ରାଲ ବୋର୍ଡ ବୈଠକରେ ଯୋଗଦେବାକୁ ଆସିଥିଲେ। 2012 ପରେ 7 ବର୍ଷ ବ୍ୟବଧାନରେ ଭୁବନେଶ୍ୱରରେ ଏହି ବୈଠକ ହୋଇଥିଲା। ଓଡ଼ିଶାର ଫାଇନାନ୍ସିଆଲ ଇନକ୍ଲୁଜନ ପ୍ରୋଗ୍ରାମରେ ବର୍ତ୍ତମାନର ବ୍ୟାଙ୍କିଂ ସ୍ଥିତି ନେଇକି ଆଲୋଚନା ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ରାଜ୍ୟରେ ବ୍ୟାଙ୍କଗୁଡ଼ିକର ସ୍ଥିତି ଏବଂ ଡିବିଟି ପେମେଣ୍ଟ ଉପରେ ଆଲୋଚନା କରିଥିଲେ ଶକ୍ତିକାନ୍ତ। କୃଷି କ୍ଷେତ୍ରକୁ କିଭଳି ଅଧିକ ବ୍ୟାଙ୍କ ଲୋନ୍ ମିଳିବ ସେ ନେଇକି ମଧ୍ୟ ହୋଇଥିଲା ଆଲୋଚନା। ଆର୍ଥିକ ମାନ୍ଦାବସ୍ଥା ନେଇ ଆରବିଆଇ ପକ୍ଷରୁ ବ୍ୟାଙ୍କଗୁଡ଼ିକ ଜାରି ହୋଇଥିବା ନିର୍ଦ୍ଦେଶ ପ୍ରସଙ୍ଗରେ ସୂଚନା ଦେଇଥିଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ମାନ୍ଦାବସ୍ଥାକୁ ନେଇ ଶକ୍ତିକାନ୍ତ କହିଛନ୍ତି ଯେ ଏହା ନୂଆ କଥା ନୁହେଁ, ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ପାଇଁ ଚ୍ୟାଲେଞ୍ଜର ସମୟ ରହିଛି। ଏହାର ସାମ୍ନା କରିବାକୁ ବ୍ୟାଙ୍କଗୁଡ଼ିକୁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା କହିଛନ୍ତି ଶକ୍ତିକାନ୍ତ।
ଆସନ୍ତାକାଲି ଆମର ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ମିଟିଂ ଏଠି ଭୁବନେଶ୍ୱରରେ ଅଛି। ପ୍ରତ୍ୟେକ ଅଲ୍ଟରନେଟ୍ ମିଟିଂ, ମାନେ ଗୋଟାଏ ମିଟିଂ ସେଣ୍ଟ୍ରାଲ ବ୍ୟାଙ୍କ ଆମର ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂ ମୁମ୍ବାଇରେ ହେଲେ ଆଉ ଗୋଟେ ମିଟିଂ ଓଡ଼ିଶା, ମାନେ ମୁମ୍ବାଇ ବାହାରେ ହୁଏ। ସୋ ଏଥର ଆମେ ଓଡ଼ିଶାରେ ଭୁବନେଶ୍ୱରରେ ଆମର ସେଣ୍ଟ୍ରାଲ ବୋର୍ଡ ମିଟିଂ ଅଛି। ଗଲାଥର 2012ରେ ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂ ହେଇଥିଲା ଭୁବନେଶ୍ୱରରେ। ପ୍ରାୟ 7 ବର୍ଷ ପରେ ପୁଣି ଆଉ ଥରେ ହେଉଛି, ସେଥିପାଇଁ ମୁଁ ଭୁବନେଶ୍ୱର ଆସିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ମୋର ସାକ୍ଷାତ ହେଲା ଆଉ ମିଟିଂ ବହୁତ ଭଲ ଥିଲା। ସେଥିରେ ମେନଲି ଓଡ଼ିଶାର ମାନେ financial inclusion programme, banking presence, banking ମାନେ ବ୍ୟାଙ୍କ ବ୍ରାଞ୍ଚେସ୍ର ପ୍ରେଜେନ୍ସ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ମାନେ ମେନସନ୍ କଲେ। Mainly financial inclusion, digital payments, କୃଷି କ୍ଷେତ୍ରରେ ବ୍ୟାଙ୍କମାନଙ୍କର ଋଣ।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।